ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ, ଯାତାୟାତ ଠପ୍। ବୌଦ୍ଧ ଜିଲ୍ଲା ଧଳପୁର ହରଭଙ୍ଗା ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ସାଙ୍କୁସିଙ୍ଗା ନାଳ ଉପରେ ନୂତନ ସେତୁ ନିର୍ମାଣ କାମ ଚାଲିଛି। ଲୋକଙ୍କ ଯାତାୟାତ ପାଇଁ ବାଇପାସ୍ ରାସ୍ତା ବି ନିର୍ମାଣ ପାଇଁ ହୋମ୍ ପାଇପ୍ ପକାଇ ଗୋଟିଏ ଅସ୍ଥାୟୀ ପୋଲକୁ ନିର୍ମାଣ କରାଯାଇଥିଲା। ସେ ଅସ୍ଥାୟୀ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଅସରାଏ ବର୍ଷାରେ ଧୋଇଯାଇଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଅନୁଗୁଳରୁ ବୌଦ୍ଧ ଫୁଲବାଣୀକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ତେବେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ ଏବଂ ଯାତାୟାତରେ ବର୍ତ୍ତମାନ ସମୟରେ ସମସ୍ୟା ଦେଖାଦେଇଛି। ଯାତାୟାତ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧରୁ ଏ ଚିତ୍ର ଆସିଛି। ଅସ୍ଥାୟୀ ପୋଲ ଧୋଇଯାଇଛି। ଧଳପୁର ହରଭଙ୍ଗା ଜଗନ୍ନାଥ ସଡ଼କରେ ଯାତାୟାତ ଠପ୍। ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ, ଯାତାୟାତ ଠପ୍। ବୌଦ୍ଧ ଜିଲ୍ଲା ଧଳପୁର ହରଭଙ୍ଗା ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ସାଙ୍କୁସିଙ୍ଗା ନାଳ ଉପରେ ନୂତନ ସେତୁ ନିର୍ମାଣ କାମ ଚାଲିଛି। ଲୋକଙ୍କ ଯାତାୟାତ ପାଇଁ ବାଇପାସ୍ ରାସ୍ତା ବି ନିର୍ମାଣ ପାଇଁ ହୋମ୍ ପାଇପ୍ ପକାଇ ଗୋଟିଏ ଅସ୍ଥାୟୀ ପୋଲକୁ ନିର୍ମାଣ କରାଯାଇଥିଲା। ସେ ଅସ୍ଥାୟୀ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଅସରାଏ ବର୍ଷାରେ ଧୋଇଯାଇଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଅନୁଗୁଳରୁ ବୌଦ୍ଧ ଫୁଲବାଣୀକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ତେବେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ ଏବଂ ଯାତାୟାତରେ ବର୍ତ୍ତମାନ ସମୟରେ ସମସ୍ୟା ଦେଖାଦେଇଛି। ଯାତାୟାତ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧରୁ ଏ ଚିତ୍ର ଆସିଛି। ଅସ୍ଥାୟୀ ପୋଲ ଧୋଇଯାଇଛି। ଧଳପୁର ହରଭଙ୍ଗା ଜଗନ୍ନାଥ ସଡ଼କରେ ଯାତାୟାତ ଠପ୍।